ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍ରେ। ମୁଁ ବହୁତ ଦିନ ପରେ ବ୍ଲଗ୍ ବନେଇଥିବାରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆକ୍ଚୁଆଲି ମୋର ଫୋନ୍ ଖରାପ ହିଁ ହେଇଯାଇଥିଲା, ପିକ୍ଚର୍ ଭଲ ଆସୁନଥିଲା। ଏଇଟା ହେଉଛି ପୁରୁଣା ଫୋନ୍। ବହୁତ ଦିନ ପରେ ଫୋନ୍ କିଣିଲି, ବ୍ଲଗ୍ ବନାଉଛି ସେଥିପାଇଁ। ଆଉ ଆଜି ମୋ ହଜବେଣ୍ଡଙ୍କ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ପାଦ ଫ୍ରାକ୍ଚର୍ ହେଇଯାଇଛି। ସେ କଳିଙ୍ଗ ହସ୍ପିଟାଲରେ ଅଛନ୍ତି ଆଜି 3 ଦିନ ହେଲା। ଆଉ ଆଜି ଡକ୍ଟର ତାଙ୍କୁ ଡିସଚାର୍ଜ ଦେଇଛି। ଆଉ ମୋ ପୁତୁରା ଯାଇଛି ଆଣିବାକୁ। ଚାଲନ୍ତୁ ଦେଖିବା, ସେ ଏବେ ଆସିବା ତାଙ୍କର ଟାଇମ୍ ହେଇନି, କ'ଣ କ୍ଲିୟରାନ୍ସ ହେଇନି ନା କ'ଣ, ଆସିବେ ତାପରେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଖାଲି ବ୍ଲଗରେ ପକେଇଦବ। ଛୋଟା ହେଲେ ମୋ ସ୍ୱାମୀ।
ଛୋଟା ହେଲେ ବି ମୋର। ବୁଝିଲେ? ଏଇ।
ଯେଟା ନେଇଗଲୁ ସବୁ ଯାଅ।
ଶୁନି, ସେ ଡବା।
ପେନ୍ ହେଉଛି ମୁଣ୍ଡ? ଭାରି ଭାରି ଲାଗିବ ପା।
ଆସିଲି ଯେତେବେଳେ ଅଟୋରେ ଆସୁଥିଲି, କିଛି ନଥିଲା। ଏଇ ଏବେ ଏଇ ସାଙ୍ଗେ ସାଙ୍ଗେ।
ଘରକୁ ଆସିଲା ନା ହଠାତ୍।
ଗୋଡ଼ ଉଠିଦେ, ଉଠିଦେ, ଚାର୍ଜରଟା, ଚାର୍ଜରଟା, ତକିଆଟା।
ଭାରି ଭାରି ଲାଗୁଛି ମୁଣ୍ଡ।
ତକିଆଟା ଦେନି ମତେ।
ସେ ଲାଗିବ।
ଜର ଜର ଲାଗୁଛି?
ନା, ନା।
ୱିକ୍ ଲାଗୁଛି?
ଖାଲି
ମୁଣ୍ଡଟା କଣ ହଉଛି ନା?
ମେଡ଼ିକାଲ ଥିଲେ କିଛି ନଥିଲା, ବାହାରିଲି ଯେମିତି।
ବ୍ଲଡ଼ ହେଇଛି। ଯିବା ହାଟକୁ। ଆଜି ଆମର ହାଟ। ଆଜି ଚାଲୁ ଆମେ ଯିବା। ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଆମେ ଏବେ ହାଟକୁ ଯିବା। ଆମର ଏଠି ସୋମବାର ଆଉ ବୁଧବାର, ଶୁକ୍ରବାର ହାଟ, 3 ଦିନ ହାଟ କରି ସପ୍ତାହକୁ। ଆଉ 3 ଦିନରେ ବହୁତ ଭିଡ଼। ବିଏସ୍ଏସ୍ ନଗର ହାଟ। ମୋ ପୁଅ ବ୍ୟାଗ୍ ବୋହୁଛି, ମୁଁ ବୋହି ବୋହିକା ହାଲିଆ ହେଇଗଲାଣି। ଆପଣମାନଙ୍କୁ କେଉଁ ଦିନ ହାଟ ପଡ଼ିବ, ଆପଣ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତାଙ୍କ ବାପାର ଗୋଡ଼ ଭଲ ହେବା ପର୍ଯ୍ୟନ୍ତ ଆମେ ମା ପୁଅ ଚାଲିବୁ ଏଥର ହାଟକୁ।
20 ବିଲାତି କିଲୋ, 20 ବିଲାତି କିଲୋ, 20। 20 ଟଙ୍କା କିଲୋ, 20 ଟଙ୍କା କିଲୋ। 20 ବିଲାତି କିଲୋ, 20 ବିଲାତି କିଲୋ।
ସାମାନ ବୋହି ବୋହିକା ମୁଁ ହାଲିଆ ହେଇଗଲିଣି, ହାତ ଦରଜ ହେଇଗଲାଣି। ଏବେ ଆକାଶ ବୋହୁଛି ବ୍ୟାଗ୍, ଆକାଶ ବୋହୁଛି ବ୍ୟାଗ୍ ହାଟରୁ ଯାଇକି। ରଖି ରଖି ବୋହୁଛି, ହାଲିଆ ହେଇଗଲାଣୁ ହାତ। ହାଟ ବାରି ଦିନ ହାଟ ବହୁତ ଭିଡ଼।
ପରିବା ଆମେ ମା ପୁଅ ଯାଇକି କେତେ ଆଣିଛୁ? ପୋଟଳ, ଭଣ୍ଡା, ବାଇଗଣ, ଗାଜର, କଖାରୁ, ଟମାଟର, କଞ୍ଚା ଲଙ୍କା। ଆଉ ଆଣିପାରିଲୁନୁ, ହାଲିଆ ହେଇଗଲୁ।
ନେବେ?
ଆଉ ଆଣିପାରିଲୁନୁ, ହାଲିଆ ହେଇଗଲୁ ବହୁତ।
ଲଙ୍କା, ଗାଜର ଧରିକି।
ଗାଜର କେତେ କହିଲା? 20।
କିଲୋ?
ଗାଜର କିଲୋ 20 କହିଲା। ଭଣ୍ଡା 20।
କେତେ ଆଣିଥିବ?
କିଲେ ଆଣିଛି। କହିଲା ଅଧ କିଲେ 20, କିଲେ 20। ସେଥିପାଇଁ ମୁଁ କହିଲି ଦୁଇଟା ନେଇଯିବି, ଲମ୍ବା ଲମ୍ବା ଗାଜର। ଟମାଟର 20।
ପୋଟଳ?
ପୋଟଳ କହିଲା 40 ଟଙ୍କା, ନା ନା, 60 ଟଙ୍କା ପୋଟଳ, ଅଧ କିଲୋ ଆଣିଛି।
ହଉ, ଦେ।
ଗାଜର ଭଲ ଲାଗୁନି? ଭଲ ଗାଜର। ପୁଅ କହିଲା ଚାଲ ସିଆଡ଼େ ଆଗକୁ ନବ। ମୁଁ କହିଲି ନା, ମୁଁ ହାଲିଆ ହେଇଗଲାଣି, ଯାଇପାରିବିନି।
ଆଜି 4 ତାରିଖ ଆଜି 12।
କଣ? ମସଲା। ପରିବା ରଖି ରଖି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆମର ତ ଏଠି ଆକ୍ସିଡେଣ୍ଟ ହେଇଛି।